କୁହୁଡ଼ିରେ ଲୁଚିଗଲା ଶ୍ରୀମନ୍ଦିର। ଆଜି ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଥିଲା ପୁରୀ ସହର। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି କୁହୁଡ଼ି ଦେଖିବାକୁ ମିଳିଥିଲା। ଫଳରେ ବଡ଼ଦାଣ୍ଡ ସମେତ ଶ୍ରୀମନ୍ଦିର କୁହୁଡ଼ିରେ ଘୋଡ଼େଇ ହୋଇ ରହିଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଅତ୍ୟଧିକ କୁହୁଡ଼ି ହୋଇଛି ଏବଂ ଯେଉଁଥିପାଇଁ କି ଶ୍ରୀମନ୍ଦିର ମଧ୍ୟ ଲୁଚି ଯାଇଛି, କିନ୍ତୁ ଲୋକଙ୍କର ଭିଡ଼ ରହିଛି କି? ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଚିତ୍ର?
ମଧୁସ୍ମିତା, ଦେଖନ୍ତୁ, ଲଗାତାର ଚତୁର୍ଥ ଦିନରେ ମଧ୍ୟ ଘନ କୁହୁଡ଼ିରେ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଆଚ୍ଛାଦିତ ହୋଇ ରହିଛି। ଏବଂ ଆମେ କହିପାରିବା, ଆଜି ସକାଳୁ ଆମେ ଯାହା ଦୃଶ୍ୟ ଦେଖୁଛୁ, ଶ୍ରୀମନ୍ଦିର ନୀଳଚକ୍ର ଆଦୌ ଦୃଶ୍ୟମାନ ହେଉନାହିଁ, ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି। ଆମେ ପ୍ରଥମେ ଏକ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି କିଭଳି ରହିଛି। ଆମେ ଅଛୁ ଯେହେତୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ, ଆପଣ ଦେଖିପାରୁଥିବେ କେବଳ ଯେଉଁ ରହି ମୁଖ୍ୟ ସିଂହଦ୍ୱାର, ତାକୁ ବାଦ ଦେଲେ ଶ୍ରୀମନ୍ଦିର ଭିତରେ ଯେଉଁ ନୀଳଚକ୍ର ରହିଛି ବା ଶ୍ରୀମନ୍ଦିର ଗର୍ଭଗୃହ, ନାଟ ମଣ୍ଡପ ଏବଂ ଜଗମୋହନ, ତାହା ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉନାହିଁ। ଏବଂ ଯେହେତୁ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଦେବ ଦୀପାବଳି ଉତ୍ସବ ମଧ୍ୟ ଚାଲିଛି ଏବଂ ଆଜି ହେଉଛି ଦେବ ଦୀପାବଳି ଉତ୍ସବର ଶେଷ ଦିନ। ଏବଂ ଯେହେତୁ ଆମେ ଦେଖୁ ପ୍ରତିବର୍ଷ ଯେଉଁ ଶୀତଦିନ ଆରମ୍ଭରୁ ଏଇଭଳି ଅବସ୍ଥା ଦେଖାଯାଇଥାଏ, ଯେହେତୁ ନଭେମ୍ବର ମାସ ଶେଷ ସପ୍ତାହରେ ପହଞ୍ଚିଛି ଏବଂ କୁହୁଡ଼ିର ଯେଉଁ କଥା ଯଦି ଆମେ କହିବା, ଗତ 4 ଦିନର ଧରି ଆମେ ଲକ୍ଷ୍ୟ କରୁଛୁ ସମ୍ପୂର୍ଣ୍ଣ ଭାବରେ ସମଗ୍ର ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଘନ କୁହୁଡ଼ି ଆଚ୍ଛାଦିତ ହେଇ ରହୁଛି। ଏବଂ ଯେମିତି ଆପଣ ପଚାରୁଥିଲେ ମଧୁସ୍ମିତା, ଯେଉଁ ପର୍ଯ୍ୟଟକ ବା ଭକ୍ତ ଶ୍ରଦ୍ଧାଳୁ ପୁରୀ ଆସୁଛନ୍ତି, ସେମାନଙ୍କ ପାଇଁ ଏକ ଅନୁକୂଳ ବାତାବରଣ। ଯଦିଓ କୁହୁଡ଼ି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ଆଚ୍ଛାଦିତ ଶ୍ରୀମନ୍ଦିର ରହୁଛି, କିନ୍ତୁ ଏଇ ଯେଉଁ ମନୋରମ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ ଯଦି ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହୁଛି ସିଧାସଳଖ ଦେଖାଉଛନ୍ତି ଆପଣ ସିଧାସଳଖ ଆକାଶର ଦୃଶ୍ୟ କିଭଳି ଅଛି ଏବଂ ସିଧାସଳଖ ବର୍ତ୍ତମାନ ବଡ଼ଦାଣ୍ଡ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଘନ କୁହୁଡ଼ି ଆଚ୍ଛାଦିତ ରହିଛି। ଏବଂ ଯେଉଁମାନେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ବା ଭକ୍ତମାନେ ଆସୁଛନ୍ତି, ସେମାନେ ସମସ୍ତେ ଶୀତ ପୋଷାକ ପରିଧାନ କରି ଆସୁଛନ୍ତି। ଏବଂ ଗହଳି ଯେଉଁଭଳି ଭାବରେ ଆମେ ପ୍ରତିଦିନ ଲକ୍ଷ୍ୟ କରିଥାଉ, ସକାଳ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ ଯେଉଁଭଳି ଭାବରେ ଭିଡ଼ ଲାଗି ରହିଥାଏ, ସେଭଳି ଭାବରେ ଭିଡ଼ ସବୁଦିନ ସକାଳୁ ଲାଗି ରହିଥାଏ। ଏବଂ ଘନ କୁହୁଡ଼ି ଆଚ୍ଛାଦିତ ହେବା ସତ୍ତ୍ୱେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କେଉଁ ଉତ୍ସାହ, ଯେଉଁ ଭକ୍ତି ଭାବନା, ତା କମି ନାହିଁ। କାରଣ ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି ମଧୁସ୍ମିତା, ଯେହେତୁ ଆଜି ହେଉଛି ପବିତ୍ର ଦେବ ଦୀପାବଳିର ଶେଷ ଦିନ, ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜର ଯିଏ ପିତୃପୁରୁଷ ରହିଛନ୍ତି ନନ୍ଦରାଜା, ଦେବକୀ, ବସୁଦେବ ଏବଂ କଳିଯୁଗରେ ଯେହେତୁ ଆମେ ବିଶ୍ୱାସ କରୁଛେ ମହାପ୍ରଭୁ ଦାରୁ ବିଗ୍ରହ ରୂପୀ ଏବଂ ରତ୍ନ ସିଂହାସନରେ ପୂଜା ପାଉଛନ୍ତି, ତେଣୁ କଳିଯୁଗରେ ତାଙ୍କର ଯିଏ ବାପା ମା ଯାହାକୁ ବିଶ୍ୱାସ କରାଯାଏ ମା ଇନ୍ଦ୍ରଦ୍ୟୁମ୍ନ ଏବଂ ମା ଗୁଣ୍ଡିଚା ରାଣୀ, ତାଙ୍କ ଉଦ୍ଦେଶ୍ୟରେ ଆଜି ମହାପ୍ରଭୁ ଶ୍ରାଦ୍ଧ କରିବେ। ଏବଂ ମହାପ୍ରଭୁ ଶ୍ରୀମନ୍ଦିରରେ ଆଜି ସନ୍ଧ୍ୟାରେ ସନ୍ଧ୍ୟା ଧୂପ ସରିବା ପରେ ଯେଉଁମାନେ ପୁଷ୍ପାଳକ ସେବାୟତ ରହିଛନ୍ତି, ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ମହାପ୍ରଭୁଙ୍କୁ ପରିଧାନ କରାଇବେ ଶ୍ରାଦ୍ଧ ବେଶ। ଏବଂ ଏଇ ବେଶ ଅତ୍ୟନ୍ତ ମନୋରମ ହୋଇଥାଏ। ଗତ 3 ଦିନ ଧରି ମହାପ୍ରଭୁ ଏହି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେହେତୁ ମହାପ୍ରଭୁ ହେଉଛନ୍ତି ମାନବୀୟ ଲୀଳା ଖେଳାର ଠାକୁର, ମଣିଷ ଯେପରି ସାଧାରଣ ଜୀବନରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଏବଂ ଦୀପଦାନ କରିଥାଏ, ମହାପ୍ରଭୁ ମଧ୍ୟ କଳି ଯୁଗରେ ଯେଉଁ ମହାନ ପରମ୍ପରାକୁ ସୃଷ୍ଟି କରିଛନ୍ତି, ସମଗ୍ର ଉତ୍କଳ ଯେଉଁ ବାର୍ତ୍ତା ଦେଉଛନ୍ତି, ସେ ବାର୍ତ୍ତା ହେଉଛି ସେ ମଧ୍ୟ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଯେଉଁ ଅବତାରରେ ବିଭିନ୍ନ ଯୁଗରେ ତାଙ୍କ ଥିଲେ, ତାଙ୍କ ଉଦ୍ଦେଶ୍ୟରେ ଏଇ 3 ଦିନ ଧରି ସେ ଶ୍ରାଦ୍ଧ ତର୍ପଣ ଆଦି କାର୍ଯ୍ୟ କରିଥାନ୍ତି ଏବଂ ଦୀପଦାନ ମଧ୍ୟ କରିଥାନ୍ତି। ଦେଖୁଛୁ ମହାପ୍ରଭୁଙ୍କର ମନ୍ଦିରରେ ଦୀପ ଲଗାଉଛି, ସମ୍ପୂର୍ଣ୍ଣ ମନ୍ଦିରକୁ ଆଲୋକମାଳା ସଜାଯାଉଛି। ଏବଂ ଯଦିଓ ଘନ କୁହୁଡ଼ି ରହିଛି, ସକାଳୁ ଯେଉଁ କଥା ଯଦି ଆମେ କହିବା, ଭୋର 5ଟାରୁ ଯେଉଁ 7:30 ବା 8ଟା ପର୍ଯ୍ୟନ୍ତ ଯେଉଁ ଦୃଶ୍ୟ ରହୁଛି, ଘନ କୁହୁଡ଼ି ରହୁଛି, ଏହା ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ଭିତରେ ଉତ୍ସାହ ବା ଭକ୍ତି ଭାବନା କୌଣସି କ୍ଷେତ୍ରରେ କମୁନାହିଁ। ଭକ୍ତମାନେ ଅତ୍ୟନ୍ତ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବା ଅନ୍ୟ ତିନି ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହକୁ ଅତ୍ୟନ୍ତ ସୁରୁଖୁରୁରେ ଦର୍ଶନ କରିବା ପରେ ପ୍ରସ୍ଥାନ କରୁଛନ୍ତି। ଏବଂ ସନ୍ଧ୍ୟାରେ ଯେହେତୁ ମହାପ୍ରଭୁ ମଧ୍ୟ ଶ୍ରାଦ୍ଧ ବେଶରେ ଦର୍ଶନ ଦେଉଛନ୍ତି, ତେଣୁ ମହାପ୍ରଭୁଙ୍କର ଯେଉଁ 3 ଦିନ ଦେବ ଦୀପାବଳିର ଯେଉଁ ଶ୍ରାଦ୍ଧ ବେଶ, ତାକୁ ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। କିନ୍ତୁ ଆମେ କହିପାରିବା, ଯେଉଁ ଲକ୍ଷ୍ୟ କରାଯାଉଛି ଗତ 4 ଦିନ ଧରି ଯେଉଁଭଳି ଭାବରେ ଘନ କୁହୁଡ଼ି ରହୁଛି, ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ନୀଳଚକ୍ର ଆଚ୍ଛାଦିତ ହୋଇ ରହୁଛି। ନୀଳଚକ୍ର ଆଦୌ ଆପଣ ଜାଣିଛନ୍ତି, ନୀଳଚକ୍ର ପୁରୀ ସହର ଯେକୌଣସି ସ୍ଥାନରୁ ଠିଆ ହେଲେ ମଧ୍ୟ ଦୃଶ୍ୟମାନ କରିହୁଏ ଏବଂ ବିଶେଷ କରି ଭୁବନେଶ୍ୱର ପୁରୀ ଆସିବା ବାଟରେ ମଧ୍ୟ ଶ୍ରୀମନ୍ଦିର ନୀଳଚକ୍ର ଦୃଶ୍ୟମାନ କରିହୁଏ। କିନ୍ତୁ ଆମେ ଯାହା ଦେଖୁଛୁ, ଆମେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ ଅଛୁ, କିନ୍ତୁ ନୀଳଚକ୍ର ଆଦୌ ଦୃଶ୍ୟମାନ ହେଉନାହିଁ।
ଏଥିରୁ ଅନୁମାନ
ନୀଳଚକ୍ର ଆଦୌ ଦୃଶ୍ୟମାନ ହେଉନାହିଁ ଏବଂ ନିହାତି ଭାବରେ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି ଶ୍ରୀମନ୍ଦିର ଉପରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯାହା ସୂଚନା ଦେଉଥିଲେ, ପୁରୀ ଗୋଟେ ପ୍ରକାର କହିପାରିବା କୁହୁଡ଼ିର ଚାଦର ତଳେ ଢାଙ୍କି ହୋଇ ରହିଛି ପୁରୀ ସହର ଏବଂ ତାହା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକ ଏବଂ ଯେଉଁ ଅଛନ୍ତି ଭକ୍ତ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି, କାହିଁକିନା ଆଜି ହେଉଛି ଦେବ ଦୀପାବଳିର ଶେଷ ଦିନ।